କୋଭିଡ ପରିଚାଳନା କ୍ଷେତ୍ରରେ ଦେଶରେ ପ୍ରଥମ ହୋଇଛି ଓଡ଼ିଶା। India Today Mood of Nation ପୋଲ୍ରେ ଓଡ଼ିଶା 1 ନମ୍ବର ସ୍ଥାନରେ ରହିଛି। ଦ୍ୱିତୀୟରେ ରହିଛି ଆସାମ, ତୃତୀୟ ସ୍ଥାନରେ ଅଛି ଝାଡ଼ଖଣ୍ଡ। ଓଡ଼ିଶା ସରକାରଙ୍କ କୋଭିଡ ପରିଚାଳନାରେ 73% ଲୋକ ସନ୍ତୁଷ୍ଟ ଅଛନ୍ତି। ଆସାମରେ 72% ଲୋକ ସନ୍ତୁଷ୍ଟ ଥିବାବେଳେ ଝାଡ଼ଖଣ୍ଡରେ 63% ଲୋକ ସନ୍ତୁଷ୍ଟ ଅଛନ୍ତି। ପୂର୍ବରୁ ଜାନୁଆରୀ ମାସରେ ହୋଇଥିବା India Today Mood of Nation ପୋଲ୍ରେ Covid ପରିଚାଳନା କ୍ଷେତ୍ରରେ ଓଡ଼ିଶା ପ୍ରଥମ ସ୍ଥାନରେ ଥିଲା। 7 ମାସ ପରେ ବି ଓଡ଼ିଶା ପ୍ରଥମ ସ୍ଥାନ ବଜାୟ ରଖିଛି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ିଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ପୁଣି ଓଡ଼ିଶା ନମ୍ବର 1, ବଡ଼ ଖବର କୁହାଯାଇପାରେ।
ପ୍ରବୀଣ, ଦେଖନ୍ତୁ, କୋଭିଡ ପରିଚାଳନା କ୍ଷେତ୍ରରେ କୋଉ ରାଜ୍ୟ ସରକାର କିଭଳି ମୁକାବିଲା କରିଛନ୍ତି, ଲୋକମାନେ କେତେ ସେମାନଙ୍କର ପରିଚାଳନାକୁ ନେଇକି ସନ୍ତୁଷ୍ଟ ଅଛନ୍ତି, ସେ ସମ୍ପର୍କରେ ଏକ ଯଦି ଆପଣ ଦେଖିବେ, India Today Mood of Nation poll ତରଫରୁ ସର୍ଭେ କରାଯାଇଥିଲା। ଯୋଉ ସର୍ଭେ ରିପୋର୍ଟ ଆସିଛି, ସେଥିରେ ପୁଣି ଥରେ ବିଶେଷ କରିକି କୋଭିଡ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଦେଶରେ ପ୍ରଥମ ହେଇଛି। ଏଇ ଯୋଉ ଇଣ୍ଡିଆ ଟୁଡେର ଯୋଉ ମୁଡ୍ ଅଫ୍ ନେସନ ପୋଲର ଯୋଉ ସର୍ଭେ କରାଯାଇଥିଲା, ସେଥିରେ ନମ୍ବର 1 ରହିଛି ଓଡ଼ିଶା, ତା ପଛକୁ ରହିଛି ଆସାମ, ତା ପରକୁ ରହିଛି ଝାଡ଼ଖଣ୍ଡ। ଯଦି ଆପଣ ଦେଖିବେ ଏଇ ଯୋଉ ସେକେଣ୍ଡ ଲହର କଥା ପ୍ରବୀଣ, ଆପଣ ଜାଣିଛନ୍ତି 70ରୁ ଅଧିକ ରାଜ୍ୟକୁ, କାରଣ ଆପଣ ସେତେବେଳେ ସାରା ଦେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ସରକାରଙ୍କୁ ପ୍ରଶଂସା କରାଯାଉଥିଲା, କାରଣ ହାହାକାର ମଚି ଯାଇଥିଲା ସାରା ଦେଶରେ ଅକ୍ସିଜେନକୁ ନେଇକି। ଆଉ ଅକ୍ସିଜେନ ସପ୍ଲାଏ କରିବା ପାଇଁ ଆପଣ ଜାଣିଛନ୍ତି, ଏଠି ଗ୍ରୀନ କରିଡରଠୁ ଆରମ୍ଭ କରିକି ମାନେ ସଡ଼କ ପଥ, ରେଳ ପଥ ସବୁଥିରେ ଯୋଗାଣ କରୁଥିଲା। 70ରୁ ଅଧିକ ରାଜ୍ୟକୁ ଓଡ଼ିଶା କଣ୍ଟିନ୍ୟୁସଲି 2 ମାସ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ ଅକ୍ସିଜେନ ସପ୍ଲାଏ କରି ଆସୁଥିଲା। ତ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ଏଇ ଯୋଉ ଦ୍ୱିତୀୟ ଲହର ଯେତେବେଳେ ହେଇଥିଲା, ତାକୁ ମୁକାବିଲା କରିବା ପାଇଁ ଯୋଉ ସେତେବେଳେ ସାରା ଦେଶ ଯୋଉ ସମସ୍ୟା ସାମ୍ନା କରୁଥିଲା, ସେତେବେଳେ ଓଡ଼ିଶା ଗୋଟେ ଅନ୍ୟମାନଙ୍କୁ ବାଟ ଦେଖେଇଥିଲା। ଆଉ ବିଶେଷ କରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ରହିଛି କାର୍ଯ୍ୟ ରହିଛି, ତା ଏଥିରେ ପ୍ରତିଫଳନ ହଉଛି। ଯଦି ଆପଣ ଦେଖିବେ, ଏଇ ଯୋଉ ସର୍ଭେରେ ଯୋଉ ରିପୋର୍ଟ ଆସିଛି, ଏ ସର୍ଭେ ଅନୁସାରେ ଯୋଉ ଲୋକଙ୍କର ଯୋଉ ଭ୍ୟୁ ଆସିଛି, ତାକୁ ଯଦି ଆପଣ ଦେଖିବେ, ଏଥିରୁ ସ୍ପଷ୍ଟ ଜଣା ପଡୁଛି। କାରଣ ଏଇ ଯୋଉ ସର୍ଭେ ଇଣ୍ଡିଆ ଟୁଡେ ଗ୍ରୁପ ତରଫରୁ କରାଯାଇଛି, 73% ଲୋକ ଏଇ ଯୋଉ ଯଦି ଆପଣ ଦେଖିବେ କୋଭିଡ ପରିଚାଳନାରେ ସନ୍ତୁଷ୍ଟ ରହିଛନ୍ତି ଓଡ଼ିଶାର ପରଫର୍ମାନ୍ସକୁ ନେଇକି। ସେଇଭଳି ତା ପଛକୁ ରହିଛି ଆସାମର, 72% ଲୋକ ଆସାମ ସରକାରଙ୍କର ଯୋଉ ପରିଚାଳନା କରାଯାଇଛି ସେଥିରେ ସନ୍ତୁଷ୍ଟ ରହିଛନ୍ତି। ତା ପରକୁ ରହିଛି ଝାଡ଼ଖଣ୍ଡ। ଅର୍ଥାତ୍ ଆପଣ ଯଦି ଦେଖିବେ, ଜାନୁଆରୀ ମାସରେ, ଗତ ଜାନୁଆରୀ ମାନେ ପ୍ରଥମ କୋଭିଡ ଯୋଉ ଲହର ଥିଲା, ତା ପରେ ଯେତେବେଳେ ଇଣ୍ଡିଆ ଟୁଡେ ଗ୍ରୁପ ତରଫରୁ କରାଯାଇଥିଲା, ସେତେବେଳେ ମଧ୍ୟ ଓଡ଼ିଶା ନମ୍ବର 1 ଥିଲା। ଆଉ ଅଗଷ୍ଟରେ ଏବେ ପୁଣି ଥରେ ଇଣ୍ଡିଆ ଟୁଡେ ଗ୍ରୁପ ତରଫରୁ କରାଯାଇଛି, ଏଥିରେ ମଧ୍ୟ ନମ୍ବର 1 ରହିଛି ଓଡ଼ିଶା। ଅର୍ଥାତ୍ ଏ ଯୋଉ କୋଭିଡ ମ୍ୟାନେଜମେଣ୍ଟ କଥା ଯଦି ଆପଣ ଦେଖିବେ, ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାରଣ ଆପଣ ଦେଖନ୍ତୁ, ଯୋଉ କଥା କିଛି ସମୟ ପୂର୍ବରୁ କହୁଥିଲି, ବିଶେଷ କରିକି ଅକ୍ସିଜେନଠୁ ଆରମ୍ଭ କରିକି ତାପରେ ସ୍ୱାସ୍ଥ୍ୟ ଭିତ୍ତିଭୂମି, ଏ ସବୁ କ୍ଷେତ୍ରରେ ଯୋଉ ସିଷ୍ଟମାଟିକ ଲୋକଙ୍କ ପାଖରେ ପହଞ୍ଚିବା, ଇଏ ସମସ୍ତ କଥା କୋଉଠି ନା କୋଉଠି ରିପୋର୍ଟରେ ପ୍ରତିଫଳନ ହେଇଛି। ଏ ଯୋଉ ରିପୋର୍ଟ ଆସିଛି, ଲୋକେ କେତେ ପ୍ରତିଶତ ଲୋକ ସନ୍ତୁଷ୍ଟ ହେଇଛନ୍ତି ଯଦି ଦେଖିବେ, ସବୁଠୁ ଅଧିକ ଓଡ଼ିଶାରେ 73% ଲୋକ ଓଡ଼ିଶା ସରକାରଙ୍କ ପରିଚାଳନାକୁ ନେଇ ସନ୍ତୁଷ୍ଟ ରହିଛନ୍ତି।
ବିଲକୁଲ ପ୍ରୀତିକାନ୍ତ, ଓଡ଼ିଶା ସରକାରଙ୍କ ଦ୍ୱାରା ନିଆଯାଇଥିବା ଅନେକ ପଦକ୍ଷେପ ସାରା ଦେଶ ପାଇଁ ଗୋଟେ ଦିଶା ପାଲଟିଛି, ଗୋଟେ ଉଦାହରଣ ପାଲଟିଛି ଏବଂ ପୂର୍ବରୁ ଓଡ଼ିଶା ନମ୍ବର 1 ଥିଲା, ଆଜି ଅଛି ଏବଂ ଆଗାମୀ ଦିନରେ ମଧ୍ୟ ପୁଣି ଓଡ଼ିଶା ନମ୍ବର 1 ରହିବ, କେବଳ ଏବଂ କେବଳ ରାଜ୍ୟ ସରକାରଙ୍କର କୋଭିଡ ସମ୍ପର୍କିତ ପ୍ରାକ୍ ପ୍ରସ୍ତୁତିକୁ ନେଇ ବୋଲି କୁହାଯାଇପାରେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୋଭିଡ ସହିତ ଲଢ଼େଇରେ ରାଜ୍ୟ ସରକାର ଯେଉଁ ସବୁ ଆଭିମୁଖ୍ୟ ପୋଷଣ କରିଛନ୍ତି ଏବଂ ଯାହା ସବୁ ପଦକ୍ଷେପ ନେଇଛନ୍ତି। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।
କାଲି ଯେତେବେଳେ ମୁଁ ପଢ଼ିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମ୍ବର 1 ସ୍ଥାନ ମିଳିଛି କୋଭିଡ ମ୍ୟାନେଜମେଣ୍ଟ ପାଇଁ, ମୁଁ ତ ଆଶ୍ଚର୍ଯ୍ୟ ବେଶୀ ହେଲି ନାହିଁ ଏଥିପାଇଁ, କାହିଁକି ନା ଆମେ ସମସ୍ତେ ଜାଣିଛୁ, ଆଉ ମୁଁ ତ ପାର୍ଲାମେଣ୍ଟରେ ବିଷୟରେ ମଧ୍ୟ କହିଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଯେତିକି ଗୌରବ ଆଣିଦେଇଛନ୍ତି, ତାଠୁ ଅଧିକ ଭାରତବର୍ଷକୁ ଆଣିଛନ୍ତି। କୋଅପରେଟିଭ ଫେଡେରାଲିଜମରେ କିଭଳି ଭାବରେ ଜଣଙ୍କର ଦାୟିତ୍ୱ ରହିବା କଥା ଆପଣମାନେ ଜାଣନ୍ତି। ପ୍ରାୟ 19ଠୁ ଅଧିକ ରାଜ୍ୟକୁ ଆମେ ସେହି ସମୟରେ ଅକ୍ସିଜେନ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ପ୍ରତ୍ୟେକଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ, କେବଳ ଓଡ଼ିଆମାନଙ୍କ ଜୀବନ ନୁହଁ, ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କ ମଧ୍ୟ ଜୀବନ। ତେଣୁ ଆପଣମାନେ ଦେଖନ୍ତୁ କି ଆମେ ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ କେତେ ଗୌରବାନ୍ୱିତ। ଆମକୁ ସେ ଦିଗ୍ଦର୍ଶନ ଦେଇଛନ୍ତି, ଆମେ ସମସ୍ତେ ସେଇଟାକୁ ଆହୁରି ଫଲୋ କରିବା କଥା। ଆମ ଜୀବନରେ ଗୋଟିଏ ମୁଖ୍ୟ ଅଙ୍ଗ ହୋଇ ରହିବା କଥା କିଭଳି ଭାବରେ ମାନବ ସେବା କରାଯାଇପାରିବ।